ଚାମ୍ପିୟନ୍ସ ଟ୍ରଫିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତର ଲଢୁଆ ଜବାବ। ରୋହିତ ଓ ଶୁଭମନଙ୍କ ଆଉଟ୍ ପରେ ଇନିଂସ ସମ୍ଭାଳିଲେ କୋହଲି ଓ ଆୟର। ଅର୍ଦ୍ଧଶତକ ସହ ଦିନିକିଆରେ 14,000 ରନ୍ ପୂରଣ କଲେ ବିରାଟ। 242ର ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ଚତୁର୍ଥୀ ରାତି ପୂର୍ବରୁ ପ୍ରେମିକ ପାଖକୁ ଚାଲିଗଲା ନବବଧୂ। ତାଳଚେର ଥାନାର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହର 3 ଦିନ ପରେ ପ୍ରେମିକ ପାଖକୁ ଯିବାକୁ ଜିଦ୍ଦି କରିବାରୁ ଥାନାକୁ ଗଲା ମାମଲା। ଉଭୟ ପରିବାରଙ୍କ ଉପସ୍ଥିତିରେ ରାଜିନାମା ଲେଖି ଚାଲିଗଲା ନବବିବାହିତା। ସାରା ରାଜ୍ୟରେ ମାଡ଼ିଗଲେଣି ବାଲି ମାଫିଆ। ଚୋରା ଚାଲାଣ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ରାଉରକେଲାରେ ଗୁଳିମାଡ଼ ପରେ ସାମ୍ନାକୁ ଆସିଲା ସତ। ସୁରକ୍ଷା ଲୋଡ଼ିଲେ ଆହତଙ୍କ ପରିବାର ଓ ସହରବାସୀ। ସତ ଖୋଜୁଛି ଇସ୍ପାତ ସହରର ପୋଲିସ। ଖଣି ବିଭାଗର କାର୍ଯ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଶଳାକୁ ଗୁଳି କରି ମାରିଦେଲା ଭିଣୋଇ। ଛାନଭିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ହେଲେ ଚମକାଇଦେଲା ହତ୍ୟାକାରୀର ବୟାନ। କହିଲା, ଶିକାର ପାଇଁ ଯାଇଥିବା ବେଳେ କୁଟୁରା ଭାବି କରିଥିଲେ ଗୁଳି। ରାଜ୍ୟରେ ବିକାଶ ହୋଇଛି ଏମିତି, ଏବେ ବି 8000 ଗାଁକୁ ନାହିଁ ସଡ଼କ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପୂର୍ବ ସରକାରକୁ ଦାୟୀ କଲା ଶାସକ ବିଜେପି। 9 ମାସରେ କେତେ ରାସ୍ତା ତିଆରି ହୋଇଛି ହିସାବ ମାଗିଲା ବିଜେଡି। ମାର୍ଚ୍ଚ 31ରେ ପୂରିବ eKYC ଯାଞ୍ଚ କଣ୍ଟ। ବଣ୍ଡାଘାଟିରେ ଏପର୍ଯ୍ୟନ୍ତ 50%ରୁ ଅଧିକ ପରିବାରଙ୍କର ହୋଇପାରିନି ଅପଡେଟ୍। ବାଧକ ସାଜିଛି ମୋବାଇଲ ଓ ନେଟୱାର୍କ ସମସ୍ୟା। ରାସନ ଚାଉଳରୁ ବଣ୍ଡା ପରିବାର ବଞ୍ଚିତ ହେବା ନେଇ ଆଶଙ୍କା। ଏବଂ ପିଲାଙ୍କ ମେଦବହୁଳତା ନେଇ ମନ୍ କି ବାତ୍ରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଟାପଣକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ଦେଲେ ଆହ୍ୱାନ। ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ।